ନିଜ କୋ ଡ୍ୟାନ୍ସର ବୈରାଗୀ ସେଠୀକୁ ଭେଟିଛନ୍ତି ଅଭିନେତା ସିଦ୍ଧାନ୍ତ ମହାପାତ୍ର। ସୋସିଆଲ ମିଡିଆରେ ବୈରାଗୀଙ୍କ ଦୁଃଖ କାହାଣୀ ଦେଖି ସିଦ୍ଧାନ୍ତ ଆସି ପହଞ୍ଚିଥିଲେ ବୈରାଗୀଙ୍କ କଟକ ଫାଷ୍ଟଫୁଡ୍ ଦୋକାନରେ। ସିଦ୍ଧାନ୍ତ ମହାପାତ୍ରଙ୍କ ପାଖରେ ଦେଖି ବୈରାଗୀ ଦୌଡ଼ି ଆସି ଭାବବିହ୍ୱଳ ହୋଇପଡ଼ିଥିଲେ। ସିଦ୍ଧାନ୍ତ ବି ବୈରାଗୀଙ୍କୁ କୁଣ୍ଢାଇ ପକାଇଥିଲେ। ପରେ ମୁନ୍ନା ଭାଇ ତାଙ୍କୁ କିଛି ଉପହାର ଦେଇଥିଲେ। ଏବେ ମଧ୍ୟ ଦରକାର ପଡ଼ିଲେ ସେ ବୈରାଗୀଙ୍କ ସହ କାମ କରିବେ ବୋଲି ସିଦ୍ଧାନ୍ତ କହିଛନ୍ତି। ବୈରାଗୀ ଅନେକ ଫିଲ୍ମରେ ସିଦ୍ଧାନ୍ତଙ୍କ ସହ 90 ଦଶକରେ କାମ କରିଥିଲେ, କିନ୍ତୁ ଏବେ ସେ ଏକ ଫାଷ୍ଟଫୁଡ୍ ଦୋକାନ କରି ଗୁଜୁରାଣ ମେଣ୍ଟାଉଛନ୍ତି।
କାହିଁ କରିବନି ସେ? ମୁଁ କହିଲି ନା, ଦେଖିକିରି ତା ଭିତରର ଯେଉଁ ଭଲ ପାଇବାଟା ନାଚ ପ୍ରତି ଥିଲା, ଆଜି ବି ସେଇଟା ବଞ୍ଚିକି ରହିଛି। ସେଇଟା ବହୁତ କମ୍ ଲୋକଙ୍କ ପାଖରେ ଦେଖାଯାଏ। ଯେହେତୁ ପ୍ରଫେସନ୍ ବଦଳିଗଲା, ତ ଲୋକ ତାଙ୍କର ପ୍ୟାସନ୍କୁ ବି ଛାଡ଼ି ଦିଅନ୍ତି ସେ ଭିତରେ, କିନ୍ତୁ ବୈରାଗୀ କ୍ଷେତ୍ରରେ ସେ ପ୍ୟାସନ୍କୁ ଛାଡ଼ିନି ସେ। ସୋ ସେଇଟା ସବୁଠୁ ବଡ଼ କଥା।
ଦେଖିକି ଆପଣ ଇମୋସନାଲ ହେଇଗଲେ ଫାଷ୍ଟ ଯେତେବେଳେ ଦେଖିଲେ?
କେତେ ବର୍ଷ ପରେ ଦେଖାହେଉଛି। ଆଣ୍ଡ ଆମେ ଯେତେବେଳେ ବି ବୈରାଗୀକୁ ପଚାରିଲେ, ମୁଁ କହିବାଟା ହୁଏତ ଶୋଭା ପାଇବନି, ବଟ୍ ଆମେ ସବୁବେଳେ କେବେ ଆମ ଭିତରେ ଗୋଟେ ସେ ଗୋଟେ ବ୍ୟାକଗ୍ରାଉଣ୍ଡ ଡାନ୍ସର ଥିଲା, ବ୍ୟାକଗ୍ରାଉଣ୍ଡ ଆର୍ଟିଷ୍ଟ ଥିଲା କି ଆମେ ହିରୋ ଥିଲୁ, ଏମିତି ଆମ ଭିତରେ କେବେ ସମ୍ପର୍କ ହିଁ ନଥିଲା ସେଇଟା।
ଖୁସି ମାନେ ଆଉ ସେ ଖୁସିଟା ମୁଁ କହିପାରିବି, ବହୁତ ଆନନ୍ଦ। କହିଲେ ଆଉ ଥରେ ଚାନ୍ସ ମିଳିଲେ ବୈରାଗୀ ତୁମକୁ ନେବ। ତାଙ୍କର ଫେମସ୍ ତ ଗୋଟେ ଜିନିଷ ଆଉ କାଜୁ। ଆଉ ତାଙ୍କର ଫେମସ୍ ହେଉଛି ଆମର କାଜୁ। ଆମେ ଜାଣିଛୁ, 30 ବର୍ଷ ତଳେ ବି ଆମକୁ ମନ ଅଛି। ଅଭିନୟ କରିହେବ, ଡ୍ୟାନ୍ସ, ସେ କଳାଟା ମୁଁ ଭୁଲିନି। କଳା ଅଛି, କଳାଟା ଅଛି ଏତେବେଳେ।